ଆମର ମନର ମୟୂରୀ ଆସିଗଲେ। ମନର ମୟୂରୀ, ମନର ମୟୂରୀ ଘୁରି ଗାଡ଼ି ହେଇକି ଶୋଇପଇଲେ। ତମେ କ'ଣ କହୁଛ ମନର ମୟୂରୀ ବିଷୟରେ?
ମୟୂରୀ ପାଣି ମାରୁଛନ୍ତି, ପାଣି ଦେଇ ଦଉନାହାନ୍ତି।
ଆମର ଏବେ ଝୋଟି ପକା ହେଉଛି, କାହିଁକିନା ପୂଜା ନା, ଯେଉଁ ଯେତିକି ପଡ଼ିଥିଲା ସେତିକି ପଡ଼ିଲା। ଆମର ଏଇଠି ଏବେ ଝୋଟି ପଡ଼ୁଛି ଉପରେ, ମନ୍ଦିର ଭିତରେ ପାହାଚରେ ପଡ଼ୁଛି ଏବେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଜି ମାଆଙ୍କର ତ ପୂଜା ଲାଷ୍ଟ ନା, ପୂଜା ଆରମ୍ଭ ହେବ ତ ରାତିକି ସରିଯିବ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମାଆଙ୍କର ପୂଜା ହେଉଛି। ଫେର ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଫେର ମା ପାଲ ବନ୍ଧା ହେଇସାରିଲାଣି। ଏଠି ବକ୍ସ ବି ବାଜୁଛି, ବକ୍ସ ବି ଲଗା ହେଇସାରିଲାଣି। ଏଠି ପୂଜା କାମ ସବୁ ଚାଲିଛି, ସମସ୍ତେ ପୂଜା ପୂଜା ଲାଗି ଯାଇଛନ୍ତି। ତୁ କ'ଣ କରୁଛୁ? କ'ଣ କରୁଛୁ? ସବୁ ଗୀତ ବାଜୁଛି। ହଁ।
ଗ୍ୟାସ୍ ରହିଲା।
ଆଜ୍ଞା।
ଗ୍ୟାସ୍।
ତୋ ରୋଷେଇ ଚାଲିଲାନି ନା?
ଚାଲିବ।
ଚାଲିବ।
ରେକର୍ଡିଂ କରୁଛି।
ଜାଣ।
ଏଇ।
କ'ଣ ହଉ ତମର? ଚା ହଉଛି। ଚା କରୁଛୁ? ଅମୁଲ ଚା ନା କ୍ଷୀର ଚା? ଅମୁଲ ଚା। ହଉ, କର କର। ଏଠି ସେ ଯୋଗାଡ଼ କଲେଣି, ଏଠି ରୋଷେଇ କରିବେ। ରେଡି ତ? ଏ ଆମର ମାଇକ୍ ବାଲା ହେଇଛନ୍ତି, ମାଇକ୍ ବଜାଉଛନ୍ତି। ଏ ହିଁ ଆମର ପାଲ ମାଇକ୍ ସବୁ ବାନ୍ଧିଛନ୍ତି। ଏଇ ଦି ଜଣ ମିଶିକି ପାଲ ମାଇକ୍ ବାନ୍ଧିଛନ୍ତି। ଏଇଠି ଆମର ବନ୍ଧା ହେଇଛି ମାଇକ୍। କ'ଣ ହଉଛି? କ'ଣ ହେଲା? ଜିନିଷ ପାଇଁ ସବୁ ନା ରୋଷେଇ ପାଇଁ ସବୁ ଯୋଗାଡ଼ କରୁଛୁ? ସେ କେତେ ବାଟ ଗଲାଣି? ସେଟା କ'ଣ ବସିଛି?
ମଟର, ମଟର।
ମଟର, ମଟର ବସିଛି, ସିଝା ହେଉଛି। ଫାଷ୍ଟ ମଟର ତରକାରୀ ଆଉ ହେଉଛି ଫାଷ୍ଟ ଭୋଗ ଦିଆହେଲା, ପୂଜା କରାହେଇଛି, ଦେଖନ୍ତୁ।
ତ ଭାଇକି ପଚାର।
ପୂଜା କରାହେଇଛି, ତାପରେ ମଟର ତରକାରୀ ବସିଛି ଏଠି। ଆଉ ହେଉଛି ମଟର ତରକାରୀ, ଆଳୁ ମଟର ଆଳୁ ତରକାରୀ ହବ ଆଉ ପୁରୀ ହବ ଆଉ।
ନେ।
ଏସବୁ ଜିନିଷପାତି ରହିଛି, ତେଲ ଆଉ ଅଟା, ମେଥି ସବୁ ରହିଛି।
କାହାକୁ ଦେଖୁଛୁ ଭିଡ଼ିଓ କଲ୍? ରାତି
ଆଳୁ କଟା ହେଉଛି ଏବେ, ମଟର ତରକାରୀ ହେବ।
ଅଦା ଟିକେ ଶୀଘ୍ର ଗ୍ରାଇଣ୍ଡର କର।
ହୁଁ, କରୁଛନ୍ତି। ପୂଜା ତୋର ଏବେ ନିଦ ଭାଙ୍ଗୁଛି? ହଁ, ସେ ଶୋଇଛି, ତାର ଅବସ୍ଥା ନାହିଁ। ହଉ, ଶୋଇପଡ଼, ଶୋଇପଡ଼, ଆଉ ଉଠୁନି, ଶୋଇପଡ଼, 12ଟା ବେଳକୁ ଉଠିବୁ। କେତେ ଆଳୁ କାହିଁକି ତଳେ ରଖୁଛ? ହଉ, କାମର କଥା। ଲାଇଟ୍ ବନ୍ଧା ହେଉଛି ମାଙ୍କ ପାଖରେ। ମମି ଏବେ ପୁରା ଜପ କରୁଛି, ପ୍ରାର୍ଥନା କରୁଛି। କରିନଥିଲା ବ୍ୟସ୍ତରେ, ଏବେ କରୁଛି ପ୍ରାର୍ଥନା। ମମି ଏବେ ପ୍ରାର୍ଥନା କରୁଛି, ମାନେ ବ୍ୟସ୍ତରେ ପ୍ରାର୍ଥନା କରିପାରିନଥିଲା ଆଉ ସକାଳେ, ମାନେ ସେ ଏକାନ ସବୁ ଦବା ନେବା କରୁଛି। ହଁ, ଆଜି କେତେ ଖୁସି ଅଛୁ ମାଙ୍କ ପୂଜା? ମା ଜାଣିଛି। ମାଙ୍କ ପୂଜା ଆଜି କେତେ ଖୁସି ଅଛୁ? ଅଟା ଚକୁଟା ହେଉଛି, ପୁରା ଖାସ୍ତା କରି ଚକୁଟିବ ଆଉ ନା? ହଉ, ଚକୁଡ଼, ମୁଁ ଟିକେ ପାଣି ବସେଇବି ନା। ଏଠି ଆମର ତରକାରୀ ପାଇଁ ଆଳୁ ଛଡ଼ା ହେଇକି ରହିଗଲାଣି ସବୁ। ନା କ'ଣ ତ, ନା କ'ଣ ତ? ପଦ୍ମ ଫୁଲ ଥିଲା ତ ଖୋଲା ହେଉଛି ଏବେ। ପଦ୍ମ ଫୁଲ ଖୋଲା ହେଇସାରିଲାଣି ଦିଟା, ଅଳ୍ପ ଅଛି। ଛୁଆଟା ବ୍ୟସ୍ତରେ, ପୁରା ବ୍ୟସ୍ତରେ ଅଛି। ଇ ସି ସି ସିଝିଗଲାଣି ନା ମଟର? ହଁ, ଛୋଡ଼ା ପକେଇଛ ଆଉ ଟିକେ ସିଝିବ। ହଉ, ଆଉ ଟିକେ ସିଝିବ।
ଅଦା ହେଲା, ଅଦା ହେଲା, ଅଦା ହେଲା।
ବିଲାତି ଅଦା କର ଗ୍ରାଇଣ୍ଡିଙ୍ଗ, ସେ ମାଗିଲେଣି।
ଧଣିଆ ପତ୍ର ବାଇଗଣ ବିଲାତି କର।
କୋବି ଗଢ଼ା ହଉଛି, କ'ଣ ହବ?
ଇଏ ହେବ।
ତରକାରୀ ଇଏ ରାତିକି ହବ ଆଉ।
ଏଇ ଭାଇ ସଉଦାର କାହିଁ?
ଫୁଲକୋବି, ବନ୍ଧାକୋବି, ଏଥିରେ ସବୁ ପରିବା ରହିଛି ନା, ଗାଜର, ବୋଇତାଳୁ, ବନ୍ଧାକୋବି, ଏତିକି ସବୁ ରହିଛି। ନନା ଆଇଲେଣି, ତାଙ୍କୁ ଗୋଡ଼ ଦିଆ ହବ, ଧୁଆ ହବ।
ଅପେକ୍ଷା ନା ହେଇଗଲାଣି, ସେ ପଳେଇଲେଣି ଆଉ କେହି
ଏବେ କକାଙ୍କ ପାଇଁ ଚା ବସିଛି। ରଙ୍ଗ ପିନ୍ଧା ହବ ଭାଉଜଙ୍କୁ, ଭାଉଜ ବସିବେ।
ତ ଏବେ ଆରମ୍ଭ ହେଇଗଲା ଆମର ପୂଜା, ମା'ଙ୍କ ପୂଜା ଆରମ୍ଭ ହେଇଗଲା।
ପୁରୀ ବେଲା ହଉଛି।
ହାଲକା କରି ମାର, ସେ ତେଲ ଦଉଛି ଅଧିକା ସେ ଇଏ।
ପୁରୀ ଛାଣୁଛନ୍ତି, ପୁରୀ ବେଲା ହଉଛି। ହଉ ଦିଅ।
କହୁଛି ହାଲକା କରି ମାର।
ଏବେ ଏଇଟାରେ ବେଲିମି। ଏଇଟା ତାଙ୍କ ବେଲନା ବାଡ଼ି, ବେଲନା ଚକି, ବେଲନା ବାଡ଼ି, ବେଲନା ଚକି। ପୁରୀ ଉଠେଇବା ନା, ପୁରୀ ଉଠେଇକି ନେଇଯିବା। ଏବେ ପୁରୀ ବେଲିଲେ ମୁଁ ବେଲୁଥିଲି।
ଏବେ ଆମର ଶାଳ ଦୁନାରେ ଭୋଗ ବାଗା ହେଉଛି ଆଉ ସବୁ ପ୍ରକାର ଫଳ ମିଶିଛି। ଭୋଗ ଲଗା ହେବ କଳସ ପାଖରେ ଆଉ କଦଳୀ ଗଛ ପାଖରେ ଭୋଗ ଲଗା ହେବ।
ଦିଅ ସବୁ ଭୋଗ ଲାଗିବ। ଦୁଆର ମୁହଁରେ ଭୋଗ ଲାଗିବ, ଦୁଆର ମୁହଁରେ ଭୋଗ ଲାଗିବ।
ଆଉ ଯେଉଁଠି ଯାହା ମାନେ ନନା ଯେଉଁଠି ଯାହା କହିବେ, ସେଇଠି ସବୁ ଭୋଗ ଲଗା ହେବ ଆଉ।
ମୁଁ ଖାଲି ଏକାଟିଆ ମୋ ଗୋଡ଼ରେ ଦେଇଦେ।
ଆଉ ଗୋଟେ ଅଛନ୍ତି।
ପଛରେ।
ଏଇଠି ଏବେ ମିଟିଂ ବସିଛି ଦୁଇ ଯାଙ୍କ ଭିତରେ।
ସିମେଇ କରିଛି।
ସିମେଇ କରୁଛ? ହଉ, ଏଠି ସିମେଇ ହେଉଛି ଯୋଉ ନନାଙ୍କ ପାଇଁ ନା?
ସମସ୍ତେ ଖାଇବେ।
ଡାଲି ଭେଦା ହବ ଏଇନା, ଡାଲି ହବ। ବେଲପତ୍ର ତୋଳା ହଉଛି। ଚଢ଼ିକି ସବୁ ତୋଳୁଛନ୍ତି ବେଲପତ୍ର। ଆଉ ହାତ ପାଉନି ଆଉ। ନା ନା, ମୋର ସିମେଇ ଭଜା ହେଇକି ରହିଛି, ଖାଲି ସିମେଇ ହବ, ତେଲରେ ଭଜା ହେଇକି ରହିଛି। ଖାଉଛ? କେମିତି ଟେଷ୍ଟ ହେଇଛି? କେମିତି ଟେଷ୍ଟ ହେଇଛି? ଭଲ ହେଇଛି ନା? ଭଲ ହେଇଛି ନା? ହଁ, ଟେଷ୍ଟ ହେଇଛି। ଆଉ ତା ଆସିଗଲା ଏବେ ନନାଙ୍କ ପାଇଁ। କ'ଣ ଗ୍ରାଇଣ୍ଡିଙ୍ଗ ହଉଛି? ହଁ।
ଇଏ ହଉଛି।
କ'ଣ?
ମସଲା ହେଇଭଳିଆ
ଯୋଉ ଜିରା ନା କି ମସଲା ଏଟା?
ଜୁଆଣି, ସୋରିଷ, ମେଥି, ପାନମଧୁରୀ, ଅଦା।
ଓହୋ।
ଏବେ ଆମର ବେଲପତ୍ରର ଡେମ୍ଫ ଛଡ଼ା ହେଉଛି। ତାର ଯେଉଁ ମାନେ ଡାଳ ନେଇ ଆସିଥିଲେ ନା, ଡାଳରେ ବି ପତ୍ର ଅଛି, ପତ୍ର ତାକୁ ଭଲ ଭଲ ବାଛିକି ଛିଡ଼ଉଛନ୍ତି।
ଏବେ ଆମର ଅଟା ଚକଟା ହଉଛି।
ନନାଙ୍କ ପାଇଁ ରୁଟି ହେବ, ସେଥିପାଇଁ ଅଟା ଚକୁଟା ହେଉଛି।
ଆଉ ମଗଜ ହଉଛି ଭେଦା ହେଇକି ରହିଛି। ଏଥିରେ କ'ଣ? ଏଥିରେ କ'ଣ? ଏ କ'ଣ ଅଛି? ଡାଲଚିନି, ଗୁଜୁରାତି ଆଉ କ'ଣ?
ଅଳେଇଚ।
ହଁ, ଅଳେଇଚ ବା ଗୁଜୁରାତି। ଇଏ କହୁଛି ମୁଁ ଗୁଜୁରାତି ହେଲା କହିନି ହେଲାନି, କହୁଛି ଅଳେଇଚ। ଏଇଟା ନନା ଦେଲେ କି ପଞ୍ଚମୃତ ମାନେ ପାଦୁକା, ତ ସମସ୍ତଙ୍କୁ ଘରକୁ, ଘର ଲୋକଙ୍କୁ ଦେବା ପାଇଁ। ଚାଲନ୍ତୁ ଦେଇଦେବା ସମସ୍ତଙ୍କୁ।
ସେ ଆଜି ଛୁଟିରେ ରହିବ।
ପାଦୁକା ପାଇଦିଅ, ପଡ଼ିବ।
ଛୁଟି କରିକି ସ୍କୁଲ।
ପାଇଲ ନା ସମସ୍ତେ? କାଇଁ ପୂଜାରେ ଝଗଡ଼ା ହଉଛି? କାଇଁ ଝଗଡ଼ା ହଉଛି? କାଇଁ?
କଣ ଦଉଛି? ପକେଇଦଉନ। କେମିତି ଲାଗିଲା? କେମିତି ଲାଗୁଛି? ଭଲ ଲାଗୁଛି? ଏଠି ଆମର ପରିବା କଟା ହେଉଛି, ବନ୍ଧାକୋବି ଆଉ ଗାଜର। କ'ଣ ହବ? ମିକ୍ସ ଘାଣ୍ଟ, ମିକ୍ସ ଘାଣ୍ଟ ହବ ନା?
ଏଇ ଅଛି ନା?
ହୁଁ।
ଅଛି ନା?
ପାନ। ଏଇଟା ସୂର୍ଯ୍ୟଙ୍କ ପୂଜା ହେଉଛି। ଛିଞ୍ଚା ଛିଞ୍ଚି ହେଉଛି, ଘର ପବିତ୍ର ହେଉଛି। ଆଜ୍ଞା। ଏଠି ଭୋଗ ଦିଆ ହେଉଛି। ସବୁ ଘର ପବିତ୍ର କରାହେଉଛି, ନୁହେଁ ନା?
ହଁ, ଘର ପବିତ୍ର କରାହଉଛି। ଏଇଭଳି
ତ ଉପରକୁ ଛାଡ଼।
ନା ନା, ଦିଦିଟା ମାନେ କ'ଣ ବୁଝିପାରିଲି? ଧଳାର ଗୋଟେ, କଳାର ଗୋଟେ।
ଠାକୁର ହେଉଛି ପାଖ। କେମିତି ଲାଗୁଛି? ଭଲ ଲାଗୁଛି। ମୋତେ ବି ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି। ଖାଇବା ପିଇବା ସବୁ ସରିଗଲା, ତ ଥାଳି ହେଇଗଲା ଖାଲି। ଆଉ କେମିତି ଲାଗିଲା ଖାଇବା? ବହୁତ ବଢ଼ିଆ ଲାଗିଲା। ଥଣ୍ଡା ହେଇଯାଇ ତ ସୁଡ଼ୁ ସୁଡ଼ୁ ହେଉଛି ଖାଲି।
ସୂର୍ଯ୍ୟ ପୂଜା ସରିଗଲା ପରେ ଏବେ ମାଆଙ୍କ ପାଖରେ ପୂଜା ହେଉଛି।
ଚରମ ପାରି।
ଆଉ ଅଛନ୍ତି, ତା ବାପା ନା କହିବ? ଆପଣ ଶ୍ୱଶୁର ନା କଣ?
ଶୁକଦେବ ସାହୁ।
ଶୁକଦେବ। ତା ବାପ?
ଯଦୁନାଥ।
ଚାଲ, ତାପରେ ଚାଲ।
ପ୍ରତିଷ୍ଠିତା ତସ୍ମାତନ୍ନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନ। ପିତା ସର୍ବ ପିତା ଧର୍ମ ପିତା ହି ପରମଂ ତପ ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଭୂମି ଗରୀୟସୀ ମାତା ଜନନୀ ଜନନୀ ସ୍ୱର୍ଗାଦପି ଗରୀୟସୀ। ଏ ଗୟାନକୁ ଦେଇଦିଅ, ସିଏ ନବ ଚାଉଳ, ମୁଁ କାହିଁ ଧରିବି?
ଏଇ ବରଣ ବରଣ କରିଦେ।
ହଁ, ଦଉଛି ଦଉଛି, ଦେଇକି ଆସୁ। ଦକ୍ଷିଣା 11 ଟଙ୍କା ଦେବାନି, କାଢି ନେବୁ।
ଆଜ୍ଞା।
ପଇସାଟା କାଢି ନେବୁ।
ଇଏ ଚାଉଳ ରେଟ୍ କମିଗଲା।
ଜଲ୍ଦି ଯେତେବେଳେ ପକେଇଦେଲ।
ବସ।
ହଳଦିଆ କାହିଁ କରୁଛୁ?
ତମେ ସିନା 5 ଦିନ 5 ଦିନ।
ଏବେ ନଡ଼ିଆ ଛଡ଼ା ହେଉଛି, ଭୋଗ ହବ। ଏବେ ନନାଙ୍କ ପାଇଁ ବଢ଼ା ହେଉଛି ଖାଇବା।
କ'ଣ କି ମସଲା?
ଖଟେଇ ପାଇଁ ମସଲା। ସୋରିଷ, ଜିରା, ଲଙ୍କା।
ସୋରିଷ, ଜିରା, ଲଙ୍କା। ଖଟେଇ ଖଟେଇ ହେଲାଣି, ହଉଛି ଆଉ ଖଟେଇ ଏବେ ହଉଛି। କରୁଛନ୍ତି ବା?
ସୋରିଷ ତେଲ, ସୋରିଷ ତେଲ।
ସେଟା ପୁରା ବଢ଼ିଆ ହବ।
ସୋରିଷ ତେଲ।
ସୋରିଷ ତେଲ କୋବି ସିଝା ହେଇକି ରହିଛି, ମିକ୍ସ ଭେଜ୍ ଯେଉଁ ହବ ତ କୋବି ସିଝା ହେଇକି ଏଠି ରହିଛି। ଖଟେଇ ସରିଗଲା, ଏବେ ତରକାରୀ ହବ। ଆଉ 3ଟା ବେଳକୁ।
3ଟା।
ଏବେ କ'ଣ ହବ?
ଷ୍ଟପ୍ ହେଇଗଲା।
ଏବେ ଷ୍ଟପ୍ ହେଇଗଲା। ଏବେ ରୋଷେଇ ଷ୍ଟପ୍, ଫେର 3ଟା ବେଳକୁ ଆରମ୍ଭ ହେଇଯିବ। ବୋଇତାଳୁ କଟା ହେଇକି ରହିଛି, ପାଣିରେ ଭେଦା ହେଇକି ରହିଛି। ଆଉ ଏଠି ବୋଇତାଳୁ କଟା ହେଇକି ରହିଛି।
ପ୍ରେସର କୁକର ମରା।
ଏଠି ଆଳୁ କଟା ହେଇକି ରହିଛି। ପ୍ରେସର କୁକର ମରା ହବ।
ସୋଲଟା।
ମାନେ ସେ ମରିଯିବନି ନା?
ଛାଙ୍କି ଦେଇ ପ୍ରେସର ମାରିଦେବୁ।
ହଁ, ଛାଙ୍କି ଦେଇ ପ୍ରେସର ମାରିଦେବୁ, ସେ ମରିଯିବନି ନା?
କୁକର ବଞ୍ଚେଇବ।
ରହିଗଲାଣି, ଯଜ୍ଞ କୁଣ୍ଡ ଲଗା ହବ। ଚରୁ ବସିବ, ଚରୁ ବସିବ, ଠାକୁର ଭୋଗ ହବ।
ଯଜ୍ଞ କୁଣ୍ଡ ଲାଗିବା ପୂର୍ବରୁ ଫାଷ୍ଟ ଆଗେ ଯଜ୍ଞ ଆଳତି କରାଯିବ, ତ ତାପରେ ଲଗା ହେବ, ଲଗା ହେଇକି ଚରୁ ବସା ହେବ।
କି ମିଶିରି ଆଉ ହେଲା ଅଳେଇଚ କୁଟା ହେଉଛି, ପଡ଼ିବ ହେଉଛି ଚରୁରେ।
ଓକେ ଫ୍ରେଣ୍ଡସ୍, ମାଆଙ୍କର ପୂଜା ତ ଆପଣମାନେ ଦେଖିଲେ ଆଉ ପୂଜାରେ ମଜାମସ୍ତି ବି ଆପଣମାନେ ଦେଖିଲେ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, bye.